ଆଲୋଚନା ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ବହୁତ ଭଲ ଭାବରେ ହେଲା। ଗଣଶିକ୍ଷା ମନ୍ତ୍ରୀ ସବୁ ବିଷୟ ଶୁଣିକିରି ଯେଉଁ ବିଳମ୍ବର କାରଣ ବି କହିଲେ। ସୁଖର କଥା, ମନ୍ତ୍ରୀ ଆଜି ଆମ ଆଗରେ ଆଜି ସନ୍ଧ୍ୟା ସୁଦ୍ଧା ବାହାରିବ ବୋଲି ଆଦେଶ ପ୍ରକାଶ କଲେ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ମଧ୍ୟ ଆଜି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ବାହାରିବ ବୋଲି ପ୍ରତିଶ୍ରୁତି ଦେଲେ। ଏବଂ ଯେହେତୁ 15 ଦିନ ଧରି ଫାଇଲଟିକୁ ଗଣଶିକ୍ଷା ସଚିବଙ୍କ ପାଖରେ ଅଟକା ଯାଇଥିଲା, ଆମେ ସେ ବିଳମ୍ବକୁ ପ୍ରତିବାଦ କରି ଧାରଣା କରିଥିଲୁ। ଚୁକ୍ତିଭିତ୍ତିକ ଉଠିବାର 6 ମାସ ଅତିକ୍ରାନ୍ତ ପରେ ଯେତେବେଳେ ଗଣଶିକ୍ଷା ବିଭାଗ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ସେ ବାବଦରେ ଆମେ ପ୍ରତିବାଦ କରିଥିଲୁ। ଆପଣ ଜାଣିଛନ୍ତି ଡହ ଡହ ଖରାରେ ଆମେ କିଭଳି ଭାବରେ ବ୍ୟାପକ ସଂଖ୍ୟାରେ ଯୋଗ ଦେଇଥିଲୁ ଏବଂ ଆଜିର ଆଲୋଚନା ସଫଳ ହେଇଛି। ସନ୍ଧ୍ୟା ସୁଦ୍ଧା ଆଦେଶ ବାହାରିବ ବୋଲି ପ୍ରତିଶ୍ରୁତି ମିଳିଛି। ଆମେ ଆନ୍ଦୋଳନ ପ୍ରତ୍ୟାହାର କରୁଛୁ ଯଦିଓ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରି ରହିବୁ, ଆଦେଶ ନେବୁ, ନିଜ ନିଜ ଇଲାକାକୁ ଫେରିବୁ।
ଆଚ୍ଛା, ରାଜେନ୍ଦ୍ର ମଲ୍ଲିକ ମଧ୍ୟ ଅଛନ୍ତି ସଭାପତି, ଅର୍ଡର ପର୍ଯ୍ୟନ୍ତ ଅପେକ୍ଷା କରିବେ। କିନ୍ତୁ ଗୋଟେ କଥା ହେଲା, କେତେ ଖରାରେ ଆପଣ ସିଝିଛନ୍ତି, କେତେ ବର୍ଷାରେ ଭିଜିଛନ୍ତି, ଅର୍ଡର ସରକାର ତାପରେ ବାଧ୍ୟ ହୋଇ ଘୋଷଣା କଲେ ଏବଂ ତାକୁ କାର୍ଯ୍ୟକାରୀ କରିବାକୁ ବି ମଧ୍ୟ 5 ମାସ ଲାଗିଗଲା।
6 ମାସ ଲାଗିଗଲା କାର୍ଯ୍ୟକାରୀ କରିବାକୁ। ବର୍ତ୍ତମାନ ସବୁଠୁ ବଡ଼ ଦୁଃଖର ପରିସ୍ଥିତି ଯେ କାଲି ଆମର ଟ୍ରେଜେରୀକି ବିଲ୍ ଯାଇଥିଲା, ସେଇଟା ଅବଜେକ୍ସନ୍ ହେଇଯାଇଛି। କାହିଁକି ନା କଣ୍ଟ୍ରାକ୍ଚୁଆଲ ହେଡ଼୍ରେ ଆଉ ପଇସା ନାହିଁ। ରେଗୁଲାର ସରକାର କରିଦେଇଛନ୍ତି, ରେଗୁଲାର ହେଡ଼୍ରେ ପଇସା ଦେଇଛନ୍ତି। ବର୍ତ୍ତମାନ ଚୁକ୍ତିଭିତ୍ତିକ ଶିକ୍ଷକ 18,000 ପରିବାର ଭୋକରେ ମରିବେ। ସେଇ ଭୋକ ଜ୍ୱଳାକୁ ସମ୍ଭାଳି ନପାରି ଆମେ ରାଜରାସ୍ତାକୁ ଆସିଥିଲୁ। ତେଣୁ ଆମେ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଛୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ଆମର ଯେଉଁ ଦୁଃଖକୁ ହୃଦୟଙ୍ଗମ କରିଛନ୍ତି ଏବଂ ଶିକ୍ଷା ସଚିବଙ୍କୁ ସାଙ୍ଗରେ କଥା ହେଇଛନ୍ତି। ଶିକ୍ଷା ସଚିବଙ୍କୁ କହିଛନ୍ତି ଯେ ଆଜି ହିଁ ଅର୍ଡ଼ର ବାହାର କରନ୍ତୁ। ତେଣୁ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଅର୍ଡ଼ର ବାହାରି ପଡ଼ିବ। ଗଣମାଧ୍ୟମକୁ ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ଅର୍ଡ଼ର ବାହାରୁଛି, ଆଜି ସନ୍ଧ୍ୟା ସୁଦ୍ଧା ଅର୍ଡ଼ର ବାହାରିବ ଏବଂ ଆନନ୍ଦରେ ଶହ ଶହ ଶିକ୍ଷକ ସେମାନଙ୍କ ଘରକୁ ଫେରିବେ।
ଯଦି ଅର୍ଡର ନ ବାହାରେ, ସନ୍ଧ୍ୟା ସୁଦ୍ଧା ଯଦି ଅର୍ଡର ନ ବାହାରେ?
ଯଦି ଅର୍ଡ଼ର ନ ବାହାରେ, କିନ୍ତୁ ଲାଗୁଛି ଅର୍ଡ଼ର ବାହାରିଯିବ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଯଦି ଅର୍ଡ଼ର ନ ବାହାରେ ଆମେ ଏଠି ବସିକି ରହିବୁ। ଯେବେ ଅର୍ଡ଼ର ବାହାରିବ ଅର୍ଡ଼ର ନେଇକି ଘରକୁ ଯିବୁ। ଯେହେତୁ ସେ ପଣ କରିକି ଆମେ ଆସିଛୁ, କାରଣ ଆଉ ପ୍ରତିଶ୍ରୁତି କେବେ ପାଣିର ଗାର ହେବାକୁ ଦେବୁନି। ତେଣୁ ଆମେ ଅପେକ୍ଷା କରୁଛୁ। ମାନ୍ୟବର ମନ୍ତ୍ରୀ ଯେଉଁ କଥା ଦେଇଛନ୍ତି, ଜଣେ ଦୃଢ଼ ମନ୍ତ୍ରୀ ସଙ୍ଗେ ସଙ୍ଗେ ଆମ ଆଗରେ ଫୋନ୍ କରିକି ବିଭାଗକୁ ନିର୍ଦ୍ଦେଶ ଦେଲେ। ତେଣୁ ଆଶା ରଖୁଛୁ ମାନ୍ୟବର ମନ୍ତ୍ରୀ କଥା ରଖିବେ, ସନ୍ଧ୍ୟା ସୁଦ୍ଧା ଅର୍ଡ଼ର ବାହାରିବ।
ନିହାତି ଭାବେ ସ୍ନିଗ୍ଧା, ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସରକାରଙ୍କ ସହିତ ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଇଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି ଯେ ତାଙ୍କର ଦାବି ନେଇକି ଯେତେ ପର୍ଯ୍ୟନ୍ତ। ଓକେ, ବାଇକଟା ଖାଲି ଏଇ ଯୋଉ ସରକାରଙ୍କ ସହିତ ଆଲୋଚନା ହେଲା, କ'ଣ ଆଲୋଚନା ହେଲା, ବର୍ତ୍ତମାନ ଆପଣଙ୍କର କ'ଣ ଡିସିସନ?
ଦୀର୍ଘ 6 ମାସର ଦୁଃଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଆମକୁ ରେଗୁଲାର କରିବା ପାଇଁ, କିନ୍ତୁ 6 ମାସ ବିତି ଯାଇଥିଲେ ମଧ୍ୟ ଗଣଶିକ୍ଷା ବିଭାଗ ଆମକୁ ଅର୍ଡ଼ର ଦେଇନଥିଲା। ଏବଂ ଏ ଭିତରେ କଣ୍ଟ୍ରାକ୍ଚୁଆଲ ହେଡ଼୍ର ଯେଉଁ ଦରମା ସେଇଟା ବନ୍ଦ ହେଇଯାଇଛି ଏବଂ ଆମେ ସମସ୍ତେ ଭୋକ ଉପାସରେ ଅଛୁ। ଆଉ କଣ୍ଟ୍ରାକ୍ଚୁଆଲ ହେଡ଼୍ରେ ଦରମାରେ ବର୍ତ୍ତମାନ ଆମକୁ ପଇସା ମିଳିବନି, କାରଣ ସେ ହେଡ଼୍ ଉଠିକି ସେ ପଇସା ରେଗୁଲାରକୁ ପଳେଇଲାଣି। ଟ୍ରେଜେରୀରେ ଆମ ବିଲ୍ ସବୁ ଆଉ ହେଇପାରୁନାହିଁ। ତେଣୁ ଏଇ ଦୁଃଖକୁ, ଏଇ ଜ୍ୱଳାକୁ ଛାତିରେ ଚିପି ଧରି ଆମେ ଏଇ ଭୁବନେଶ୍ୱର ରାଜରାସ୍ତାକୁ ଧାଇଁ ଆସିଥିଲୁ। ଏବଂ ଏଇ ଭିତରେ ଆଜି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆମକୁ ଡାକିଥିଲେ। ଆମର 10 ଜଣିଆ ଟିମ୍ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆଲୋଚନା କଲା ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେଇଥିଲା। ଆମକୁ ନିର୍ଭର ପ୍ରତିଶ୍ରୁତି ମିଳିଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ରେଗୁଲାର ଅର୍ଡ଼ର ମିଳିବ ଏବଂ ମାନ୍ୟବର ମନ୍ତ୍ରୀ ଏଇ କଥା ଗଣମାଧ୍ୟମ ଆଗରେ ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ଏ ସନ୍ଧ୍ୟାବେଳେ ଆର ଆମକୁ ଅପେକ୍ଷା ରହିଲା, ସନ୍ଧ୍ୟାବେଳେ ଆମକୁ ଅର୍ଡ଼ର ମିଳିବ, ଆମେ ଏଠୁ ଯିବୁ।